ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଗିରଫ ଭାସ୍କର ସାହୁକୁ ଛାଡ଼ିବାକୁ ପାଣ୍ଡିଆନଙ୍କ ନିର୍ଦ୍ଦେଶ। କାଳିମାଡ଼ ସତ୍ତ୍ୱେ ଉଦାରତା ଦେଖାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗିରଫ ଭାସ୍କର ସାହୁକୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଭାସ୍କର ସାହୁକୁ ଖଲାସ କରିଛି। ଅଭିଯୁକ୍ତ ଭାସ୍କରକୁ ଛାଡ଼ିବା ପରେ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକ। ତେବେ ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସତ୍ୟବାଦୀ ଗସ୍ତ ସମୟରେ ତାଙ୍କ ଉପରେ ଭାସ୍କର ସାହୁ କାଳିମାଡ଼ କରିଥିବା ଜଣାପଡ଼ିଛି। ତେବେ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହୋଇ ଭାସ୍କର ଏଭଳି କରିଥିବା ଜଣାପଡ଼ିଛି। ଏହି ରାଜ୍ୟରେ ବିକାଶମୂଳକ କାମକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ଅସହିଷ୍ଣୁ ହୋଇ ଏଭଳି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ସ୍ଥାନୀୟ ଲୋକ କହିଛନ୍ତି। ତେବେ କାଳିମାଡ଼ ସତ୍ତ୍ୱେ ଭିକେ ପାଣ୍ଡିଆନ ହସ ହସ ମୁହଁରେ ଲୋକଙ୍କ ସହିତ ମିଶିବା ସହିତ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଇଥିଲେ। ଏହା ବିରୋଧୀଙ୍କ ମୁହଁରେ ଶକ୍ତ ଚାପୁଡ଼ା ବୋଲି ମଧ୍ୟ କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ମୋର ଅଧିକାର ଅଛି, ମୁଁ ବିରୋଧ କରିବି। କାଳିମାଡ଼ କରି ମୁଁ କିଛି ଭୁଲ କରିନାହିଁ, କହିଲେ ଭାସ୍କର ସାହୁ। 5ଟି ସଚିବ ବିକେ ପାଣ୍ଡିଆନଙ୍କୁ କାଳିମାଡ଼ କରିଥିବା ଭାସ୍କର ସାହୁକୁ ପୋଲିସ ଛାଡ଼ି ଦେଇଛି। ତେବେ ଗତକାଲି ସତ୍ୟବାଦୀରେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ କରିବା ପରେ ଭାସ୍କରଙ୍କୁ ଅଟକ ରଖିଥିଲା ପୋଲିସ। ତେବେ କାଳି ମାଡ଼ ନେଇ ଭାସ୍କର ସାହୁ କହିଛନ୍ତି, ମୁଁ କିଛି ଭୁଲ କରିନାହିଁ। ଶାସନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏହା ମୋର ଛୋଟ ପଦକ୍ଷେପ। ତେବେ ଦାବି କରିବାର ଅଧିକାର ଅଛି, କିନ୍ତୁ ତରିକା ଭୁଲ ଥିଲା। ପାଣ୍ଡିଆନ ଶାସନ କାଳର ଅପବ୍ୟବହାର କରୁଛନ୍ତି। କାଳିମାଡ଼ କରିଥିବାରୁ ଜିଲ୍ଲାପାଳଙ୍କୁ କ୍ଷମା ମାଗୁଛି ବୋଲି ଭାସ୍କର କହିଛନ୍ତି। ସେପଟେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଏ କାର୍ଯ୍ୟକୁ ଘୃଣା କରିଛନ୍ତି। ଏ କାଳିମାଡ଼ 5ଟି ସଚିବଙ୍କୁ ନୁହେଁ, ଏ କାଳିମାଡ଼ ସତ୍ୟବାଦୀକୁ ଓ ବିକାଶକୁ ବୋଲି ସେ କହିଛନ୍ତି। ତେବେ ସୂଚନାଯୋଗ୍ୟ, ଗତକାଲି ଭିଡ଼ ଭିତରୁ ଜଣେ ଯୁବକ ଆସି ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି ସିଧାସଳଖ କାଳିମାଡ଼ କାଳି ଫୋପାଡ଼ିଥିଲେ। ତେବେ କେବଳ 5ଟି ସଚିବ ନୁହନ୍ତି, ସାଙ୍ଗରେ ଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ମଧ୍ୟ, ଯାହାକି ମୁହଁରେ ବି ପଡ଼ିଥିଲା କାଳି ଛିଟା। କିଛି ସମୟ ପରେ କାଳି ଲଗା ଡ୍ରେସ୍କୁ ବଦଳାଇ ମିଶନ ଶକ୍ତିର ଜନଶୁଣାଣି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ପାଣ୍ଡିଆନ। ତେବେ ପୁରୀ ଜିଲ୍ଲାରେ 5ଟି ସଚିବ ପାଣ୍ଡିଆନଙ୍କ ଥିଲା 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ। ତେବେ ସତ୍ୟବାଦୀ କାର୍ଯ୍ୟକ୍ରମ ଥିବାବେଳେ ସୁରକ୍ଷା ବଳୟକୁ ଭେଦି ସିଧାସଳଖ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କଲେ ଯୁବକ ଜଣକ। କାଳିମାଡ଼ କଲା କ୍ଷଣି ଉପସ୍ଥିତ ବିଜେଡି କର୍ମୀ ଓ ପୋଲିସ ଏହି ଯୁବକଙ୍କୁ ଉଠାଇ ନେଇଥିଲେ। ଦେଖିବା ପରବର୍ତ୍ତୀ ଖବର, କୋହଳ ହେଲା ଶିକ୍ଷକଙ୍କ ବଦଳି ନୀତି, 30 ଦିନ ପରେ କରିପାରିବେ ଆବେଦନ। ରାଜ୍ୟର ପ୍ରାଥମିକ ସ୍କୁଲରୁ ହାଇସ୍କୁଲ ପର୍ଯ୍ୟନ୍ତ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ବଦଳି ନୀତିକୁ ରାଜ୍ୟ ସରକାର ଅଧିକ କୋହଳ କରିଛନ୍ତି। ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅନ୍ତଃଜିଲ୍ଲା ବଦଳି ପ୍ରକ୍ରିୟାକୁ ଅଧିକ ସରଳ କରିବା ସହିତ ଏଥିରେ ଆବଶ୍ୟକ ପରିବର୍ତ୍ତନ ଆଣିଛନ୍ତି। ତେବେ ଏହି ପରିବର୍ତ୍ତନଗୁଡ଼ିକ ଆସନ୍ତା 30 ଦିନ ମଧ୍ୟରେ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲରେ ସାମିଲ କରାଯିବ। ଏନେଇ ଉଭୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୋର୍ଟାଲରେ ଏହି ସଂଶୋଧିତ ନିଷ୍ପତ୍ତି 30 ଦିନ ମଧ୍ୟରେ ସାମିଲ କରାଯିବ ଓ ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଦଳି ପାଇଁ ଆବେଦନ କରିପାରିବେ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ନକଲି ଶିକ୍ଷକ ହାତରେ ଛାତ୍ରଙ୍କ ଭାଗ୍ୟ। ନକଲି ସାର୍ଟିଫିକେଟ୍ ଯାଞ୍ଚ ବେଳେ ଧରାପଡ଼ୁଛନ୍ତି ନକଲି ଶିକ୍ଷକ। 2 ମାସରେ ଧରାପଡ଼ିଲେଣି 300ରୁ ଅଧିକ। ହାତ ମାରିଲେ ନକଲି ବାହାରୁଛନ୍ତି। ଯେଉଁଠି ହାତ ରଖାଯାଉଛି, ସେଠି ନକଲି ଶିକ୍ଷକ। ସମଗ୍ର ରାଜ୍ୟରେ ଛାଇ ହୋଇଯାଇଛନ୍ତି ନକଲି ଶିକ୍ଷକ। ପରିସ୍ଥିତି ଏମିତି ହେଲାଣି, କିଏ ଅସଲି କିଏ ନକଲି ଜାଣିବା ମୁସ୍କିଲ ହୋଇଯାଉଛି। ସରକାର ନକଲି ଗୁରୁଙ୍କୁ ଧରିବା ବେଳକୁ ପିଲାଙ୍କ କ୍ୟାରିୟର ସରିଯାଉଥିବା। ତେବେ ଏହାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚିନ୍ତାରେ ପଡ଼ିଛି। ତେବେ ଦୈନିକ 10ରୁ ଅଧିକ ଶିକ୍ଷକ ଧରାପଡ଼ୁଛନ୍ତି। ଯେତେ ତର୍ଜମା କରୁଛନ୍ତି, ସେତେ ବାହାରୁଛନ୍ତି। ନକଲି ସାର୍ଟିଫିକେଟ୍ ଦେଇ କିପରି ଚାକିରି କଲେ, ଚାକିରିରେ ଯୋଗ ଦେବା ସମୟରେ କେଉଁ ପଦ୍ଧତିରେ ସାର୍ଟିଫିକେଟ୍ ସବୁ ଯାଞ୍ଚ କରାଯାଉଥିଲା, ତାହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଦେଖିବା ପରବର୍ତ୍ତୀ ଖବର, 2024 ପାଇଁ ନାସା ଦେଲା ଭୟଙ୍କର ଚେତାବନୀ। 2024 ପାଇଁ ନାସା ଦେଲା ଭୟଙ୍କର ଚେତାବନୀ, ଯାହାକି ନାସା ଆଗାମୀ ବର୍ଷ ପାଇଁ ଦେଇଛି ସତର୍କବାଣୀ। ଆସନ୍ତା ବର୍ଷ ହେବ ସବୁଠାରୁ ଉତ୍ତପ୍ତ ବର୍ଷ, ସମସ୍ୟା ଆହୁରି ଉତ୍କଟ ହେବ ବୋଲି ସାରା ବିଶ୍ୱକୁ ଚେତାଇ ଦେଲା ନାସା। ଆମେରିକାର ଅନ୍ତରିକ୍ଷ ନାସା ଆସନ୍ତା ବର୍ଷ ପାଇଁ ଦେଇଛି ସତର୍କବାଣୀ। 1880 ପରେ ଚଳିତ ବର୍ଷ ସବୁଠାରୁ ଉତ୍ତପ୍ତ ବର୍ଷ ଥିବାବେଳେ ଆସନ୍ତା ବର୍ଷ ଏହି ସମସ୍ୟା ଆହୁରି ଉତ୍କଟ ହେବ ବୋଲି ସାରା ବିଶ୍ୱକୁ ଚେତାବନୀ ଦେଇଛି ନାସା। ଏଭଳି ହେଲେ ଅନେକ ଧନ ଜୀବନ ହାନି ହେବ ବୋଲି ଆକଳନ କରିଛନ୍ତି ନାସା ମୁଖ୍ୟ ବିଲ୍ ନେଲସନ୍। ନାସାର ସର୍ବେକ୍ଷଣ ରିପୋର୍ଟ ମୁତାବକ ଚଳିତ ବର୍ଷ ଜୁଲାଇ 3ରୁ ଅଗଷ୍ଟ 7 ଯାଏଁ ସବୁଠାରୁ ଉତ୍ତପ୍ତ ସମୟ ଥିଲା। ଫଳରେ ସାରା ବିଶ୍ୱରେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଛି। ଅନେକ ୟୁରୋପୀୟ ଦେଶମାନଙ୍କରେ ଜଙ୍ଗଲ ପୋଡ଼ି ଧ୍ୱଂସ ହୋଇଯାଇଛି ତ ଆଉ ଅନେକ ସ୍ଥାନରେ ବନ୍ୟା ସାଙ୍ଗକୁ ଭୂସ୍ଖଳନ ଜନଜୀବନକୁ ଛାରଖାର କରିଦେଇଛି।
ତେବେ ଏସବୁ ତାପମାତ୍ରାରେ ଅସାମାନ୍ୟ ବୃଦ୍ଧି ଯୋଗୁଁ ଘଟୁଛି। ଅତିଶୟ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ସହିତ ଏଲିନ୍ ମିଶିଥିବାରୁ ଏଭଳି ସମସ୍ୟା ହେଉଛି, ଯାହାକି 2024ରେ ଏହା ଆହୁରି ବଢ଼ିବ। ଫଳରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ସତର୍କ କରିଛନ୍ତି ନାସା ମୁଖ୍ୟ। ଏହି ସମୟରେ ସମଗ୍ର ଦେଶରେ ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଦେଖାଦେବ, ଯେଉଁଥିପାଇଁ ପୃଥିବୀରେ ତାପମାତ୍ରା ବୃଦ୍ଧି ପାଇବ। ନାସାର ମୁଖ୍ୟ ୱିଲ୍ ନେଲସନ୍ କହିଛନ୍ତି, ନାସାର ତଥ୍ୟ ନିଶ୍ଚିତ କରେ ଯେ ଚଳିତ ବର୍ଷ କୋଟି କୋଟି ଲୋକ ଭୟଙ୍କର ଉତ୍ତାପ ସହିଛନ୍ତି। ରେକର୍ଡରେ ଜୁଲାଇ ହେଉଛି ସବୁଠାରୁ ଗରମ ମାସ। ଏହା ଆମେରିକା ହେଉ କି ଅନ୍ୟ ଦେଶ, ୱିଲ୍ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ'ଣ ଗିଫ୍ଟ ଦେବେ? ଛାତ୍ରଛାତ୍ରୀଙ୍କୁ 5ଟି ସଚିବଙ୍କ ନିବେଦନ। ତେବେ ଜନତା ମଇଦାନରେ ଜୟ ଜଗନ୍ନାଥ କହି ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଛନ୍ତି 5ଟି ସଚିବ। ଏତେ ବର୍ଷରେ ଏତେ ସଂଖ୍ୟାରେ ଆସିଥିବାରୁ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି 5ଟି ସଚିବ। ସେ ପିଲାଙ୍କୁ ପ୍ରଶ୍ନ କରିଛନ୍ତି ଯେ କେତେ ପିଲା 5ଟି ହାଇସ୍କୁଲକୁ ଦେଖିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସବୁ ଯୁକ୍ତ 2 ଓ ଡିଗ୍ରୀ କଲେଜକୁ ମୁଖ୍ୟମନ୍ତ୍ରୀ 5ଟିରେ ସାମିଲ କରିଛନ୍ତି। ତେବେ 5ଟିରେ ଆପଣଙ୍କ କଲେଜରେ ସମ୍ପୂର୍ଣ୍ଣ ରୂପାନ୍ତର 6 ମାସ ଭିତରେ ହେଇଯିବ। ଏହାପରେ ସେ ଅନୁରୋଧ କରି କହିଛନ୍ତି, ମୁଖ୍ୟମନ୍ତ୍ରୀ ଏତେ କରିଛନ୍ତି, ଆପଣ କ'ଣ ରିଟର୍ଣ୍ଣ ଗିଫ୍ଟ ଦେବେ? ଆପଣମାନେ ଭଲ ପାଠ ପଢ଼ିବେ, କଠିନ ପରିଶ୍ରମ କରିବେ, ସ୍ୱପ୍ନ ସାକାର ପାଇଁ ଦିନରାତି କାମ ମଧ୍ୟ କରିବେ। ଏହା ହିଁ ରିଟର୍ଣ୍ଣ ଗିଫ୍ଟ ବୋଲି କହିଛନ୍ତି 5ଟି ସଚିବ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାର 14ଟି ସ୍କୁଲକୁ 11 କୋଟି 68 ଲକ୍ଷ। 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର 14ଟି ସ୍କୁଲକୁ ମୋଟ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁର। ରାଜ୍ୟର ବିଭିନ୍ନ ସ୍କୁଲର ଭିତ୍ତିଭୂମି ବିକାଶ ଓ ଆନୁଷଙ୍ଗିକ ସୁବିଧା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଅର୍ଥ ମଞ୍ଜୁର କରିଛି। ଓଡ଼ିଶାର 14ଟି ସ୍କୁଲକୁ 2023-24 ଆର୍ଥିକ ବର୍ଷ ପାଇଁ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ବୋଲି ବିଭାଗୀୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେଥିମଧ୍ୟରୁ ଅନୁଗୁଳ ହାଣ୍ଡିଧୁଆ ସରକାରୀ ସ୍କୁଲକୁ 1 କୋଟି 10 ଲକ୍ଷ ଓ ଢେଙ୍କାନାଳର ବଜ୍ରନାଥ ବଡ଼ଜେନା ହାଇସ୍କୁଲକୁ 1 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ ମାସ ଜୁନ୍ 24 ତାରିଖରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ପଢ଼ୁଥିବା ତାଳଚେର ସ୍ଥିତ ହାଣ୍ଡିଧୁଆ ପ୍ରାଥମିକ ସରକାରୀ ବିଦ୍ୟାଳୟ ସ୍ତରକୁ ଗସ୍ତ କରିଥିଲେ। ଏହି ଅବସରରେ ସେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ହେବା ସହିତ ବିଦ୍ୟାଳୟିକ କାର୍ଯ୍ୟଗୁଡ଼ିକୁ ଦେଖିବା ସହିତ ସ୍କୁଲର ବିକାଶ ପାଇଁ ଭାରତ ସରକାର ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଢେଙ୍କାନାଳର ବଜ୍ରନାଥ ବଡ଼ଜେନା ହାଇସ୍କୁଲର ପୁରାତନ ଛାତ୍ର ସଂଘର ସଦସ୍ୟମାନେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ଭେଟି ସ୍କୁଲର ଉନ୍ନତିକରଣ ଓ ଆନୁଷଙ୍ଗିକ ସୁବିଧା ପାଇଁ ଅନୁରୋଧ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ମାତ୍ର 99 ଟଙ୍କାରେ ମିଳୁଛି ଅନଲିମିଟେଡ୍ ଡାଟା। ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମାତ୍ର 99 ଟଙ୍କାରେ ମିଳୁଛି ଅନଲିମିଟେଡ୍ ଡାଟା। ଦର୍ଶକ ବନ୍ଧୁ, ଏୟାରଟେଲର ଦମଦାର ରିଚାର୍ଜ ପ୍ଲାନ୍। ମାତ୍ର 99 ଟଙ୍କାରେ ମିଳୁଛି ଅନଲିମିଟେଡ୍ ଡାଟା। ଗ୍ରାହକଙ୍କୁ ଏୟାରଟେଲର ନୂଆ ଉପହାର। ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ପାଇଁ ନୂଆ ନୂଆ ରିଚାର୍ଜ ପ୍ଲାନ୍ ନେଇଛନ୍ତି। ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଅଫର ମଧ୍ୟ ପ୍ରଦାନ କରାଯାଉଛି। ଗ୍ରାହକଙ୍କୁ ବାନ୍ଧି ରଖିବା ସହିତ ନୂଆ ଗ୍ରାହକ ଯୋଡ଼ିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ଅନେକ ଅଫର ଓ ଫ୍ରି ସବସ୍କ୍ରିପସନ୍ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ଯଦି ଆପଣ ଜଣେ ଏୟାରଟେଲର ଗ୍ରାହକ, ତେବେ ଆପଣଙ୍କ ପାଇଁ ଆମେ ଆଣିଛୁ ଏକ ବଡ଼ ଖୁସି ଖବର। ତେବେ ଏୟାରଟେଲ ଏକ ଶସ୍ତା ଯୋଜନା ପ୍ରଣୟନ କରିଛି, ଯାହା ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତରେ କମ୍ପାନୀ ବ୍ୟବହାରକାରୀମାନଙ୍କ ପାଇଁ 99 ଟଙ୍କା ଯୋଜନା ଆରମ୍ଭ କରିଛି। ଯଦିଓ ଏୟାରଟେଲର ବିଭିନ୍ନ ଆବଶ୍ୟକତା ପୂରଣ କରିବାକୁ ଅନେକ ଯୋଜନା ରହିଛି, କିନ୍ତୁ ଡାଟା ପ୍ୟାକ୍ ଉପଯୋଗୀ ହୁଏ ସେତେବେଳେ ଉପଭୋକ୍ତାମାନେ ସେମାନଙ୍କର ବିଦ୍ୟମାନ ଯୋଜନା ସହିତ ପାଇଥିବା ଡାଟା କୋଟା ଶେଷ କରନ୍ତି। ତେବେ ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟି ରଖି ବର୍ତ୍ତମାନ କମ୍ପାନୀ 99 ଟଙ୍କା ଯୋଜନା ପ୍ରସ୍ତୁତ କରିଛି, ଯେଉଁଥିରେ ଅନଲିମିଟେଡ୍ ଡାଟା ଉପଲବ୍ଧ ରହିଛି। ଏୟାରଟେଲର 99 ଟଙ୍କା ଡାଟା ପ୍ୟାକ୍ ଗ୍ରାହକଙ୍କୁ ଏକ ଦିନର ଭ୍ୟାଲିଡିଟି ସହିତ ଅସୀମିତ ଡାଟା ପ୍ରଦାନ କରେ। ଏହି ଯୋଜନାରେ 30 ଜିବିର ଡାଟା ସୀମା ରହିଛି। ଯଦି ଆପଣ ଏହାକୁ 30 ଜିବିର ଡାଟାରୁ ହାଇସ୍ପିଡ୍ ଡାଟା ବ୍ୟବହାର କରନ୍ତି, ଆପଣ ଏହା କରିବା ପରେ 64 କେବି ବେଗରେ ଅସୀମିତ ଡାଟା ବ୍ୟବହାର ଜାରି ରଖିପାରିବେ। ଦେଖିବା ପରବର୍ତ୍ତୀ ଖବର। ଏସିଆ କପ୍ ପାଇଁ ଘୋଷଣା ହେଲା ଟିମ୍। ଏସିଆ କପ୍ 2023 ଭାରତ ଘୋଷଣା କଲା ଦଳ। ଟିମ୍କୁ ଫେରିଲେ ଶ୍ରେୟସ, ରାହୁଲ। ତେବେ ଏସିଆ କପ୍ 2023 ପାଇଁ ସୋମବାର ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। ଏ ସମୟରେ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ବ୍ୟତୀତ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଉପସ୍ଥିତ ରହି ଗଣମାଧ୍ୟମ ଆଗରେ ଟିମ୍ ଘୋଷଣା କରିଛନ୍ତି। ତେବେ ଆହତ ସମସ୍ୟାରୁ ମୁକୁଳିବା ପରେ ଟିମ୍କୁ ଫେରିଛନ୍ତି ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ। ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଇଶାନ କିଷାନ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଯୁଜବେନ୍ଦ୍ର ଚହଲ, କୁଳଦୀପ ଯାଦବ, ଶାର୍ଦ୍ଦୁଲ ଠାକୁର, ପ୍ରସିଦ୍ଧ କୃଷ୍ଣ, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ଦେଖିବା ପରବର୍ତ୍ତୀ ଖବର। ରେଟିଂ ଦେଖି କାର କିଣିବେ ଗ୍ରାହକ। ଉନ୍ନତ ହେବ ସଡ଼କ ସୁରକ୍ଷା। ଭାରତ ନୂତନ କାର ମୂଲ୍ୟାୟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ କେନ୍ଦ୍ର ସରକାର। ତେବେ ସଡ଼କ ସୁରକ୍ଷା ଉନ୍ନତି ଆଣିବା ପାଇଁ ଭାରତ ନୂତନ କାର୍ ମୂଲ୍ୟାୟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ 22 ଅଗଷ୍ଟ 2023ରେ ବହୁ ପ୍ରତୀକ୍ଷିତ ଭାରତ ନୂତନ କାର୍ ମୂଲ୍ୟାୟନ କାର୍ଯ୍ୟକ୍ରମ ଭାରତ ଏନ୍ସିଏଫ୍ପିର ଶୁଭାରମ୍ଭ କରିବେ। ଭାରତରେ ମୋଟରଯାନର ସୁରକ୍ଷା ମାନକୁ 3.5 ଟନ୍କୁ ବୃଦ୍ଧି କରି ସଡ଼କ ସୁରକ୍ଷାରେ ଉନ୍ନତି ଆଣିବା ପାଇଁ ସରକାରଙ୍କ ପ୍ରତିବଦ୍ଧତା ଦିଗରେ ଏହି କାର୍ଯ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବଜାରରେ ଉପଲବ୍ଧ ମୋଟରଯାନର ଦୁର୍ଘଟଣା ନିରାପଦାର ତୁଳନାତ୍ମକ ଆକଳନ କରିବା ପାଇଁ କାର୍ ଗ୍ରାହକଙ୍କୁ ଏକ ଉପକରଣ ପ୍ରଦାନ କରିବା। ଏହି କାର୍ଯ୍ୟକ୍ରମ ଅଧୀନରେ କାର୍ ନିର୍ମାତାମାନେ ସ୍ୱେଚ୍ଛାକୃତ ଭାବେ ଅଟୋମୋଟିଭ୍ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ, ଯାହାକି AIS 197 ଅନୁଯାୟୀ ପରୀକ୍ଷା କରାଯାଇଥିବା କାର୍ ପ୍ରଦାନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଦୁଷ୍କର୍ମ ପୀଡ଼ିତାଙ୍କୁ ମିଳିଲା ଗର୍ଭପାତ ଅନୁମତି। ଦୁଷ୍କର୍ମ ପୀଡ଼ିତା 28 ସପ୍ତାହ ଗର୍ଭବତୀଙ୍କୁ ଗର୍ଭପାତ କରିବାକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ତେବେ ଦୁଷ୍କର୍ମ ପରେ ଗର୍ଭପାତ କରିବା ମାମଲାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ 28 ସପ୍ତାହ ଗର୍ଭବତୀ ମହିଳାଙ୍କୁ ଗର୍ଭପାତ ଅନୁମତି ଦେଇଛନ୍ତି। ମେଡିକାଲ ରିପୋର୍ଟ ଦେଖିବା ପରେ କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ମୁତାବକ ମହିଳାଙ୍କର ଗର୍ଭପାତ କରାଯାଇପାରିବ। ସୁପ୍ରିମକୋର୍ଟ ଏହି ରାୟରେ କହିଛନ୍ତି ଯେ ଚିକିତ୍ସା ପ୍ରକ୍ରିୟା ପରେ ଯଦି ଗର୍ଭସ୍ଥ ଶିଶୁ ଜୀବନ୍ତ ବୋଲି ଜଣାପଡ଼େ, ତେବେ ଗର୍ଭସ୍ଥ ଶିଶୁର ବଞ୍ଚିବା ପାଇଁ ଡାକ୍ତରଖାନାକୁ ସମସ୍ତ ସୁବିଧା ଯୋଗାଇବାକୁ ପଡ଼ିବ। ଶିଶୁଙ୍କୁ ଆଇନ ଅନୁଯାୟୀ ପୋଷ୍ୟ ସନ୍ତାନ ଦେବା ପାଇଁ ସରକାର ଆଇନ ଅନୁଯାୟୀ ପଦକ୍ଷେପ ନେବା ଉଚିତ। ଦେଖିବା ପରବର୍ତ୍ତୀ ଖବର। ନିବେଶକଙ୍କ ପସନ୍ଦର ରାଜ୍ୟ ଓଡ଼ିଶା। ନୂଆ ନିବେଶରେ ତୃତୀୟ ସ୍ଥାନରେ ଓଡ଼ିଶା। ମୋଟ ପ୍ରସ୍ତାବ ମଧ୍ୟରୁ ମିଳିଲା 12%। ଖଣି ଖାଦାନ ଭରା ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ନିବେଶ ଆଣିବା ଲାଗି ରାଜ୍ୟ ସରକାରଙ୍କ ପ୍ରୟାସ ସଫଳ ହୋଇଛି। 2023ରେ ଜୁଲାଇ ମାସ ସୁଦ୍ଧା ନୂଆ ନିବେଶ କ୍ଷେତ୍ରରେ ଦେଶର ଟପ୍ 5 ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଏ କ୍ଷେତ୍ରରେ 12% ଅଂଶ ନିବେଶ ସହିତ ତୃତୀୟ ସ୍ଥାନରେ ରହିଛି। ତେବେ ପ୍ରଥମ ସ୍ଥାନରେ ଉତ୍ତରପ୍ରଦେଶ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଗୁଜୁରାଟ ରହିଛି। ସେହିଭଳି ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ରହିଥିବା ବେଳେ ଭାରତର ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ସେହିପରି ପଛୁଆ ରାଜ୍ୟଗୁଡ଼ିକ ମଧ୍ୟରେ ହରିୟାଣା, ଆସାମ, ପଶ୍ଚିମବଙ୍ଗ, ଗୋଆ ଏବଂ ସର୍ବୋଚ୍ଚ କେରଳ ଭଳି ରାଜ୍ୟ ରହିଛନ୍ତି। 2022-23ରେ ମୋଟ ନିବେଶ ପ୍ରସ୍ତାବ ମଧ୍ୟରୁ 5 ରେକର୍ଡ ରାଜ୍ୟର ଅଂଶ ଅର୍ଦ୍ଧାଧିକ ରହିଛି। ସେହିଭଳି ରିପୋର୍ଟ 2014-15 ପରଠାରୁ ସାମଗ୍ରିକ ନିବେଶ ଯୋଜନା 79.50% ବୃଦ୍ଧି ହୋଇ 3.52 ଲକ୍ଷ କୋଟି ଟଙ୍କା ଛୁଇଁଛି। ତେବେ 2022-23ରେ ପୁଞ୍ଜି ଖର୍ଚ୍ଚ 8 ବର୍ଷରେ କୋଟି ସର୍ବାଧିକ ସ୍ତରରେ ରହିଛି। ସୁଧହାର ବୃଦ୍ଧି ହୋଇଥିଲେ ମଧ୍ୟ ନିବେଶରେ ରେକର୍ଡ ହୋଇଥିବା ଆରବିଆଇ ଏହାର ରିପୋର୍ଟରେ ଉଲ୍ଲେଖ କରିଛି। ବ୍ୟାଙ୍କ ଏବଂ ଫାଇନାନ୍ସ କମ୍ପାନୀଗୁଡ଼ିକ 547 ପ୍ରକଳ୍ପକୁ ସହାୟତା ଯୋଗାଇ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ, ବଢୁଛି ଉତ୍କଣ୍ଠା। ଲ୍ୟାଣ୍ଡିଂ ପାଇଁ କାଉଣ୍ଟଡାଉନ୍ ମଧ୍ୟରେ ଚନ୍ଦ୍ରରୁ ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ 3। ତେବେ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ ଇସ୍ରୋ ପକ୍ଷରୁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଚନ୍ଦ୍ରର ପାଖାପାଖି ହେଉଛି ଚନ୍ଦ୍ରଯାନ। ଆସନ୍ତା 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଏହାର ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ତେବେ ସେହିଦିନ ଅପରାହ୍ନ 5ଟା 45ରୁ ଚନ୍ଦ୍ରଯାନ 3ର ଅବତରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାରି ମଧ୍ୟରେ ଚନ୍ଦ୍ରରୁ ଆଉ କିଛି ନୂଆ ଫଟୋ ପଠାଇଛି ଚନ୍ଦ୍ରଯାନ 3। ଦେଖିବା ପରବର୍ତ୍ତୀ ଖବର। କମିଲା ପେଟ୍ରୋଲ ଡିଜେଲ ଦର, ହ୍ରାସ ପାଇଲା ଅଶୋଧିତ ତୈଳ ମୂଲ୍ୟ। ନୋଇଡାଠାରୁ ପାଟନା ପର୍ଯ୍ୟନ୍ତ ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ତୈଳ କମ୍ପାନୀ ଦ୍ୱାରା ଜାରି କରାଯାଇଥାଏ। ସକାଳ 6ଟାରେ ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲର ନୂଆ ହାର ଅନୁଯାୟୀ କେତେକ ସହରରେ ଇନ୍ଧନ ମୂଲ୍ୟରେ ପରିବର୍ତ୍ତନ ଆସିଛି। ଅବଶ୍ୟ ନୂଆଦିଲ୍ଲୀ ସମେତ ଅନେକ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲର ହାର ସ୍ଥିର ରହିଛି। ତେବେ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଗୋଟିଏ ଲିଟର ପେଟ୍ରୋଲ ମୂଲ୍ୟ 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସାରେ ବିକ୍ରି ହେଉଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ତେବେ କୋଲକାତାରେ ପେଟ୍ରୋଲ ମୂଲ୍ୟ 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ମଧ୍ୟ ପେଟ୍ରୋଲର ମୂଲ୍ୟ 102 ଟଙ୍କା 65 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 25 ପଇସା ରହିଛି। ସେହିପରି ନୋଇଡା ଏବଂ ଗ୍ରେଟର ନୋଇଡାରେ ଗୋଟିଏ ଲିଟର ପେଟ୍ରୋଲ ପିଛା 27 ପଇସା ହ୍ରାସ ପାଇ 96 ଟଙ୍କା 65 ପଇସା ଏବଂ ଡିଜେଲ ଲିଟର ପିଛା 26 ପଇସା ହ୍ରାସ ପାଇ 89 ଟଙ୍କା 82 ପଇସା ହୋଇଛି। ଏଥିସହିତ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ପେଟ୍ରୋଲ ଲିଟର ପିଛା 11 ପଇସା ହ୍ରାସ ପାଇ 96 ଟଙ୍କା 47 ପଇସା ଏବଂ ଡିଜେଲ ଲିଟର ପିଛା 89 ଟଙ୍କା 66 ପଇସା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ର ନୂଆ ଫିଚର। ହ୍ୱାଟ୍ସଆପ୍ରେ ଆସିଲା ଆଉ ଏକ ନୂଆ ଫିଚର। ଦୁନିଆର ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍। ପାଖାପାଖି 2 ବିଲିୟନ ଠାରୁ ଅଧିକ ଲୋକ ଏଥିରେ ମେସେଜ ଏବଂ ଭଏସ୍ ସହିତ ଭିଡ଼ିଓ କଲିଂ କରୁଛନ୍ତି। ଏଥିପାଇଁ କମ୍ପାନୀ ଲୋକମାନଙ୍କ ସୁବିଧା ପାଇଁ ସବୁବେଳେ ନୂଆ ନୂଆ ଫିଚର ଆଣିଥାଏ। ହ୍ୱାଟ୍ସଆପ୍ ତାର ୟୁଜରମାନଙ୍କ ପାଇଁ ଆଉ ଏକ ନୂଆ ଫିଚର ଆଣିଛି। ଏବେ ଆପଣ ହ୍ୱାଟ୍ସଆପ୍ ମେସେଜରେ ଫଟୋ ସହିତ କ୍ୟାପସନ୍ ମଧ୍ୟ ଦେଇପାରିବେ। କିନ୍ତୁ ଏବେ ଏହି ଫିଚର ୟୁଜରମାନଙ୍କୁ ପଠାଯାଇ ନାହିଁ। ଏବେ ଏପରି କିଛି ୟୁଜର୍ସ ଅଛନ୍ତି, ଯେଉଁମାନଙ୍କୁ ଏହି ଫିଚର ଦିଆଯାଇଛି। ସମସ୍ତଙ୍କୁ ଏହି ଫିଚର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆପଣ ଚାହିଁଲେ ଫଟୋ କ୍ୟାପସନ୍କୁ ବି ବଦଳାଇ ପାରିବେ।
ଏହି ଫିଚରକୁ ଅପଡେଟ୍ ମିଳିବା ପରେ ଆପଣମାନେ ମଧ୍ୟ ଫଟୋ ପଠାଇବା ପରେ ଫଟୋରେ ଥିବା କ୍ୟାପସନକୁ 15 ମିନିଟ୍ ପର୍ଯ୍ୟନ୍ତ ଏଡିଟ୍ କରିପାରିବେ। ଏହାଦ୍ୱାରା ୟୁଜରମାନଙ୍କୁ ବହୁତ ସାହାଯ୍ୟ ମିଳିବ। ଆପଣ ଜାଣିଛନ୍ତି, ଏବେ ପର୍ଯ୍ୟନ୍ତ କେବଳ ୟୁଜର୍ସମାନଙ୍କୁ କେବଳ ଟେକ୍ସଟ ମେସେଜରେ ଏଡିଟ୍ କରିବାର ଅପସନ୍ ମିଳିଥିଲା, କିନ୍ତୁ ଏବେ ଆପଣ ଫଟୋ କ୍ୟାପସନ୍ ମଧ୍ୟ ବଦଳାଇ ପାରିବେ।